ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ବହୁତ ଦିନ ପରେ ଆମର ଆଜି ବରା ଇଡ଼ଲି ହେଉଛି, କାହିଁକିନା ବହୁତ ଦିନ ହେଲା ଆମର ବାହାରେ କିଛି ଖିଆ ହେଇନି। ଆଉ ବରା ଫରା ତ ଛାଡ଼, ଦୂରର କଥା, ଘରେ କରାହେଲେ ସେ ଖିଆ ହେବ। ଆଉ ବାହାରେ ତ କିଛି ଖିଆ ହେବନି, ପିଆଜ ରସୁଣ ବି ଖିଆ ହେବନି, କିଛି ନାହିଁ, କାହିଁକିନା ଆମ ଗାଁରେ ଲଙ୍କାପୋଡ଼ି ଯାତ୍ରା ଚାଲିଛି। ତ ଏଠି ଦେଖିବ ସାଙ୍ଗମାନେ, ଆମ ଘରର କୁକୁଡ଼ା କେତେ ସାରା ଅଣ୍ଡା ଦେଇଛି, ମାନେ 10ଟା ନା 11ଟା ନା 12ଟା ଖଣ୍ଡେ ଅଣ୍ଡା ଦେଇଛି ଆମର କୁକୁଡ଼ା, ଘରର କୁକୁଡ଼ା। ଆଉ ତାପରେ ଏଇଠୁ ଆମର ଛୁଆ ଅଣ୍ଡା ଛୁଆ, ମାନେ କୁକୁଡ଼ା ଛୁଆ ଜନ୍ମ ହେବ ତାପରେ ଅଣ୍ଡାରୁ। ଆମେ ତ ନିରାମିଷ ଘର ଜାଣିଛନ୍ତି। ଆଉ ଦେଖିପାରୁଥିବେ, ମୋର ଚାଲିଛି ଏପଟେ ବରା ଆଉ ସାଇଡ଼୍ରେ ବସିଛି ଇଡ଼ଲି। ଆଉ ଏଇଠି ମୋର ହେଇଯାଇଛି, ଏଇଟା ମୁଁ ବାପାଙ୍କୁ ଦେଇଦେଇଛି। ଆଉ ବାପାଙ୍କ ତରକାରୀରେ ମୁଁ ଭଣ୍ଡା, ମାନେ ଅମୃତଭଣ୍ଡା, ଲାଉ ସବୁ ସିଝା ହେଇଥିଲା ଅଲଗା କରି, ତ ସେଇଠୁ ମୁଁ ଆଣିକି ବାପାଙ୍କ ତରକାରୀରେ ପକାଇ ଦେଇଥିଲି। ଆଉ ସମସ୍ତେ ଖାଇସାରିଲା ପରେ ହିଁ ମୁଁ ଏଇଟା ଭିଡ଼ିଓ କରୁଛି। ମାନେ ମୁଁ ତ ଖାଇନି, ମୁଁ ବରା ଗୁଡ଼ାକ ବାସି ପଖାଳରେ ଖାଇବି ବୋଲି ମୁଁ କିଛି ଖାଇନି ତରକାରୀରେ, ମୋର ପେଟ ଟିକେ ଗଡ଼ବଡ଼ ହେଇଯିବ, ତେଣୁକରି ମୁଁ ଖାଇନି। ଆଉ ଦେଖିପାରୁଥିବେ, ସବୁ ରେଡ଼ି ହେଇଯାଇଛି ପଖାଳ, ଖାଲି ସନ୍ତୁଳାଟା ବାକି ଥିଲା, ସନ୍ତୁଳା ଛୁଙ୍କ ଦେବାର, ସେଇଟା କରିନି। ଆଉ ଏତେ ଗରମ, ଝାଳ ଖାଲି ବୋହିଯାଉଛି। ଟାଇମ୍ ଆସିକି ଦେଖିପାରୁଥିବେ କେତେ ହେଲାଣି, 11:40 ହେଇଗଲାଣି। ଏଯାଏଁ ମୁଁ କିଛି ଖାଇନି, ମାନେ ମୁଁ ବାସି ପଖାଳରେ ଖାଇବି ବୋଲି ମୁଁ ଏଯାଏଁ କିଛି ଖାଇନି। ଗୋଟେ ଟ୍ରାଏ କରିଦେଲି ଖାଲି କେମିତି ହେଇଛି ବୋଲି। ମୁଁ ଏଯାଏଁ ଟ୍ରାଏ ବି କରିନଥିଲି, ସକାଳୁ କରିଥିଲି କିନ୍ତୁ ଏଯାଏଁ ଟ୍ରାଏ କରିନଥିଲି। ତ ଠିକ୍ଠାକ୍ ଥିଲା। ବହୁତ ଦିନ ପରେ ଖାଉଛି ବରା, ମାନେ ମିନିମମ୍ 10-11 ଦିନ ପରେ। ଆଉ 2 ଦିନ ରହିଲା, ଆମର ଲଙ୍କାପୋଡ଼ି ଯାତ୍ରା ଶେଷ ହେବ। ଦେଖିବା ତ, ଏଇଟା ବସିଛି ସିଝା, ସନ୍ତୁଳା ହେବ ଏଇଟା ପରିବା।